ଆସୁଥିବା ଭକ୍ତମାନଙ୍କୁ ମହାପ୍ରସାଦ ଦେବାର ବ୍ୟବସ୍ଥା କଥା ଆପଣ କହୁଥିଲେ, ସେ କିଛି ଆଗଉଛି କି ସାର୍?
ହଁ, ନିଶ୍ଚିତ ଭାବରେ ସେ ବାବଦରେ ବି ଦେଖନ୍ତୁ, ପାଖାପାଖି 14-15 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ ସେ ଦିଗରେ, ଯାହା ଆମର ପ୍ରତିଦିନର ଯେଉଁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେ ଦିଗରେ ସେ କଥାକୁ ସମ୍ପୂର୍ଣ୍ଣ ପରିଚାଳନା କରି 14-15 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ। ସେ ବାବଦରେ ଆମେ ଚେଷ୍ଟା କରୁଛୁ, ବିଭିନ୍ନ ଯେଉଁ ଭକ୍ତ ସମାଜ ଭିତରେ ଆମେ କିଛି ଲୋକଙ୍କୁ, ସମସ୍ତଙ୍କୁ ଅନୁରୋଧ ବି କରିବା ଭିତରେ କିଛି ଲୋକ ସେଥିରେ ସହଯୋଗର ହାତ ବି ବଢ଼େଇଛନ୍ତି। ମୋର ଇଚ୍ଛା ଯେ ଏଇଟା ସରକାରଙ୍କ ଉପରେ ବର୍ଡନଟା ନ ଦେଇକି ଭକ୍ତ ସମାଜ ଭିତରେ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଲେ ଏ କଥା ସେଇ ଦୃଷ୍ଟିକୋଣରୁ ହେବ, ସେମାନେ ବି ପୁଣ୍ୟ ଅର୍ଜନ କରିବେ ଏବଂ ଭକ୍ତ ବି ଯେତେବେଳେ ଯେଉଁମାନେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିସାରିକି ଘରକୁ ଫେରୁଛନ୍ତି, ଘରକୁ ଫେରିଲା ବେଳକୁ ଯେଉଁ ପରିବାରର ଲୋକ, ପଡ଼ିଶା ଘର ଲୋକ ଅପେକ୍ଷା କରିଥାନ୍ତି, ପୁରୀ ଯାଇଛ, ଆମ ପାଇଁ କ'ଣ ଟିକେ ଆଣିଛ, ସେ କଥା ଅନ୍ତତଃ ସିଏ ମହାପ୍ରସାଦ ଟିକେ ନେଇ ତା ହାତରେ ଦେଇପାରିବ। ସେଇଆକୁ ଆଖି ଆଗରେ ରଖିକି ଏ ଯୋଜନାକୁ ଆମେ ଆରମ୍ଭ କରିବାକୁ ଚିନ୍ତା କରିଛୁ ଏବଂ ସେ ଦୃଷ୍ଟିକୋଣରୁ ଆମେ ବହୁତ ଶୀଘ୍ର କାର୍ତ୍ତିକ ମାସ ପରେ ଆହୁରି ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। କାର୍ତ୍ତିକ ମାସର ଭିଡ଼ ସରିବା ପରେ ନିଶ୍ଚିତ ଭାବରେ ଆମେ ଯୋଡ଼ିଏ କଥାକୁ ଟାର୍ଗେଟ ରଖିଛୁ। ଗୋଟିଏ ହେଉଛି, ପ୍ରଥମ କଥା ହେଉଛି ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା, ମାର୍ଗଶିର ମାସରୁ ତାର ପ୍ରକ୍ରିୟା ଆମେ ଧୀରେ ଧୀରେ ଆରମ୍ଭ କରିବୁ। ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଟିକେ ଟିକେ ଅଛି, ତାକୁ କରିବା ଆରମ୍ଭ କରିବୁ ଏବଂ ଦ୍ୱିତୀୟ କଥା ହେଉଛି, ତାପରେ ପରେ ଆମେ ଏଇ ଯେଉଁ ମହାପ୍ରସାଦ ଟିକେ ଟିକେ ନେଇକି ଲୋକ ଘରକୁ ଫେରିବେ, ସେ କଥା ବି ଦ୍ୱିତୀୟ ପର୍ଯ୍ୟାୟରେ ସେ କଥାଟି ବି ଆରମ୍ଭ ହେଇଯିବ। ପୁରାପୁରି ତାର ବ୍ୟବସ୍ଥା ହେଇଛି ଏବଂ ତାର ଗୋଟେ ଡିଜାଇନ ବି ଏଠି ଆମେ ତିଆରି କରିବା ଆରମ୍ଭ କରିଛୁ। ତାର ଡିଟେଲ ଡ୍ରଇଂକୁ ଆଉ ଟିକେ ସମୀକ୍ଷା କଲା ପରେ ତାର ପ୍ରକ୍ରିୟା, ତାର ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଆବଶ୍ୟକତା ଅଛି, ତାକୁ କରାଯିବ ଏବଂ କରାଗଲା ପରେ ପୁରାପୁରି ଲୋକ ଯେମିତି ସାତ ପାହାଚଠୁ ସିଧା ଯିବେ ଏବଂ ଦର୍ଶନ କରିକି ପୁଣି ଆରପଟେ ବାହାରିବେ, ଘଣ୍ଟି ଦ୍ୱାର ପଟେ ବାହାରିବେ, ସେଇଭଳିଆ ଏକ ବ୍ୟବସ୍ଥା ପୁରାପୁରି କରାଯାଉଛି। ଏବଂ ମୁଁ ଆଶା କରୁଛି ଯେ ଏ ବ୍ୟବସ୍ଥା ହେଇସାରିଲା ପରେ ମହାପ୍ରଭୁଙ୍କ ଦର୍ଶନରେ କୌଣସି ଲୋକଙ୍କର ଅସୁବିଧା ହେବ ନାହିଁ। ସମସ୍ତେ ଶୃଙ୍ଖଳିତ ଭାବରେ ଏବଂ ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି ମନ୍ଦିରରୁ ବାହାରିବେ, ଏଭଳିଆ ଏକ ବ୍ୟବସ୍ଥା ହେଇପାରିବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ତାର ଯାହା ଯାହା ଯୋଜନା ତାକୁ ଆରମ୍ଭ କରିଛୁ।
ସାର୍, ଆଉ ଏକ ରାଜନୈତିକ ପ୍ରଶ୍ନ। ନିଗମକୁ ନେଇକି ଏବେ ଚର୍ଚ୍ଚା ହେଉଛି ଦଳ ଭିତରେ। ନିଗମ ଅଧ୍ୟକ୍ଷ, ନିଗମ ନିଯୁକ୍ତି, ଏସବୁ ସାର୍ କିଛି ଚର୍ଚ୍ଚା ହେଉଛି କି କିଛି ପ୍ରକ୍ରିୟା ଆରମ୍ଭ ହେଉଛି?
ସେ ପ୍ରକ୍ରିୟା ଆରମ୍ଭ ହେଇନି, ସେଟା ଆରମ୍ଭ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ପ୍ରମୁଖ ନେତୃତ୍ୱ ସମସ୍ତେ ବସିକି ଏ ବାବଦରେ ନିଷ୍ପତ୍ତି ନେବେ, ଚର୍ଚ୍ଚା ହବ, ଆଲୋଚନା ଆରମ୍ଭ ହେଇନି, ଆରମ୍ଭ ବହୁତ ଶୀଘ୍ର ହବ।